ହାୱଡ଼ା ବ୍ରିଜ କେବେ ବୁଲିବାକୁ ଯାଇଛନ୍ତି କି? ହାୱଡ଼ା ବ୍ରିଜ ପଛରେ ଲୁଚି ରହିଥିବା ସତ କାହାଣୀ ବିଷୟରେ ଆପଣ ଜାଣିଛନ୍ତି କି? ଏହି ବ୍ରିଜର ପ୍ରକୃତ ନାମ କଣ? ବିନା ନଟ୍, ବିନା ବୋଲ୍ଟ, ବିନା ପିଲରରେ କେମିତି ଛିଡ଼ା ହୋଇ ରହିଛି ଏହି ବ୍ରିଜ? କାହିଁକି 12ଟା ବାଜିଲେ ଏହି ବ୍ରିଜକୁ ବନ୍ଦ କରି ଦିଆଯାଏ? କୋଉଠି ରହିଛି ଏହି ବ୍ରିଜର ଚାବି? ସତରେ କଣ ଏହି ବ୍ରିଜ ନିର୍ମାଣ ବେଳେ ଦିଆଯାଇଥିଲା କି ନରବଳି? କାହିଁକି ଆଜି ଯାଏଁ ଏହି ବ୍ରିଜର ଉଦ୍ଘାଟନ ହୋଇନାହିଁ? ତେବେ କଣ ରହିଛି ଏହି ବ୍ରିଜ ପଛର ରହସ୍ୟ? ଆମେ କହିବୁ ସେହି ଗୁମର କଥା। ଦର୍ଶକ ବନ୍ଧୁ, ହାୱଡ଼ା ବ୍ରିଜ ଯାହାକି ଏହା ଏକ ଏମିତି ଏକ ବ୍ରିଜ, ଏଥିରେ କୌଣସି ନଟ୍ ବୋଲ୍ଟ କିଛି ବି ନାହିଁ। ଏହା କେବଳ ଏକ ପିଲରର ଝୁଲନ୍ତା ଅବସ୍ଥାରେ ହିଁ ରହିଛି। ଏହି ବ୍ରିଜକୁ ନେଇ ରହିଛି ଅନେକ ଗୁଡ଼ିଏ ରହସ୍ୟ। ଏମିତିକି ଏହି ବ୍ରିଜର ନାଁକୁ ନେଇ ମଧ୍ୟ ରହସ୍ୟ ଗୋପନ କିଛି ଲୁଚି ରହିଛି। ଠିକ୍ ରାତି 12ଟା ହେଲେ ଏହି ବ୍ରିଜକୁ ବନ୍ଦ କରି ଦିଆଯାଇଥାଏ। କୁହାଯାଏ କି ଏହି ବ୍ରିଜ ପାଖରୁ ରାତି ହେଲେ କାହାର ବ୍ୟାକୁଳ ଶବ୍ଦ ଭାସି ଆସୁଥାଏ। ଏହି ବ୍ୟାକୁଳ ସ୍ୱର କାହାର ଏବଂ କିଏ ଆଉ କଣ ପାଇଁ ଏମିତି ଚିତ୍କାର କରୁଛି କେହି ବି ଜାଣିନାହାନ୍ତି। ସେଠାକାର ଲୋକମାନଙ୍କ କହିବା କଥା ଅନୁସାରେ ଏହି ବଡ଼ ଏବଂ ଅଦ୍ଭୁତ ବ୍ରିଜ ନିର୍ମାଣ ବେଳେ ଅନେକ ଲୋକଙ୍କର ନରବଳି ଦିଆଯାଇ ଏହି ବ୍ରିଜ ନିର୍ମାଣ କରାଯାଇଛି, ଯାହାଫଳରେ ରାତି ହେଲେ ସେ ଅତୃପ୍ତ ଆତ୍ମା ଏପରି ଚିତ୍କାର କରିଥାନ୍ତି। ବାସ୍ତବରେ ଏକଥା କେତେ ଦୂର ସତ ଆଉ କେତେ ଦୂର ମିଛ, ଆସନ୍ତୁ ଜାଣିବା। ସତରେ କଣ ଏହି ବ୍ରିଜ ମଣିଷର ଶରୀରକୁ ଏବଂ ରକ୍ତ ମାଂସକୁ ନେଇ ଏହି ତିଆରି କରାଯାଇଛି କି? ସତରେ କଣ ଏହି ବ୍ରିଜ ମଣିଷ ଶରୀରର ରକ୍ତ ମାଂସକୁ ନେଇ ବା ବଳି ପକେଇ ଏ ବ୍ରିଜକୁ ନିର୍ମାଣ କରାଯାଇଛି କି? ଏକଥା ମଧ୍ୟ କୁହାଯାଏ କି ଏହି ବ୍ରିଜରେ ମଧ୍ୟ ଏକ ଚାବି ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ଇଂରେଜମାନଙ୍କ ପାଖରେ ମହଜୁଦ ହୋଇ ରହିଛି। ତେବେ କାହିଁକି ଆଜି ଯାଏଁ ଇଂରେଜମାନେ ସେ ଚାବିକୁ ଫେରାଉ ନାହାନ୍ତି? କଣ ରହିଛି ଏହା ପଛର କାରଣ? ଏହା ପଛରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହାକି ହାୱଡ଼ାରେ ରହୁଥିବା ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଜଣା ନାହିଁ। ଏହା ପଛରେ ରହିଥିବା ରହସ୍ୟକୁ ଜାଣିବାକୁ ହେଲେ ଚାଲନ୍ତୁ ଫେରିଯିବା ସେହି ସମୟର ଇତିହାସକୁ, ଯେଉଁ ସମୟରେ ଏହି ବ୍ରିଜଟି ନିର୍ମାଣ କରାଯାଇଥିଲା। ରାତି 12ଟା ବାଜିଲେ ଏହି ବ୍ରିଜ ବନ୍ଦ ହେବାର କାରଣ ଏହା ଯେ ସେହି ସମୟରେ ଯେଉଁ ଇଂରେଜମାନେ ଏହି ବ୍ରିଜକୁ ତିଆରି କରିଥିଲେ, 12ଟା ହେଲେ ଏହି ବ୍ରିଜକୁ ବନ୍ଦ କରିବାକୁ କହିଥିଲେ। ଏଥିସହିତ ଚେତାବନୀ ମଧ୍ୟ ଦେଇଥିଲେ କି ଠିକ୍ 12ଟା ହେଲେ ଏହି ବ୍ରିଜକୁ ବନ୍ଦ କରାଯିବ, ନହେଲେ ବ୍ରିଜଟି ଗଳି ପଡ଼ିବ। କିନ୍ତୁ କାହାକୁ ଏକଥା ସଠିକ ଭାବରେ ଜଣା ନାହିଁ କି ଏହି ବ୍ରିଜଟି ରାତି 12ଟାରେ ବନ୍ଦ କରାଯିବା କଥା ନା ଦିନ 12ଟାରେ। ଏଇଥିପାଇଁ ଯେତେବେଳେ ଘଣ୍ଟାରେ 12ଟା ବାଜୁଛି, ସେତେବେଳେ କିଛି ସମୟ ପାଇଁ ବ୍ରିଜଟିକୁ ବନ୍ଦ କରିଦିଆଯାଉଛି। କୁହାଯାଏ କି ହାୱଡ଼ା ବ୍ରିଜର ଗୋଟେ ଚାବି ମଧ୍ୟ ରହିଛି, ଯାହା ମଧ୍ୟମ ଦ୍ୱୟରେ ବ୍ରିଜଟିକୁ ଖୋଲା ଯାଇପାରିବ। ଏହାର ଅର୍ଥ ହେଉଛି କି ଏହି ବ୍ରିଜକୁ କିଛି ଏପରି ଭାବରେ ଡିଜାଇନ କରାଯାଇଥିଲା, ଯେତେବେଳେ କୌଣସି ଏକ ବଡ଼ ଜାହାଜ ଏହି ବ୍ରିଜ ବାଟ ଦେଇ ପାର ହେବାକୁ ଚାହିଁବ, ସେତିକି ବେଳେ ଏହି ବ୍ରିଜକୁ ମଝିରୁ ଖୋଲାଯାଇପାରିବ ଆଉ ଜାହାଜ ଯିବା ପରେ ପୁଣି ଥରେ ଏହାକୁ ବନ୍ଦ କରିଦିଆଯାଇପାରିବ। ହେଲେ ଲୋକଙ୍କ କହିବା କଥା ଅନୁସାରେ ଏବେ ଯାଏଁ ଇଂରେଜମାନେ ଭାରତୀୟଙ୍କୁ ସେହି ଚାବି ଫେରାଇ ନାହାନ୍ତି। ତେବେ ଏହି ବ୍ରିଜର ଏହି ଚାବି କଥାଟା କେତେ ସତ ଆଉ କେତେ ମିଛ, ସେ କଥା କାହାକୁ ବି ଜଣା ନାହିଁ। ଏ ବ୍ରିଜର ଇତିହାସକୁ ଯଦି ଦେଖିବା, ଏହି ବ୍ରିଜଟି 1942ରେ ନିର୍ମାଣ କରାଯାଇଥିଲା। 1943 ଫେବୃଆରୀ 3 ତାରିଖରେ ଲୋକମାନେ ଯିବା ଆସିବା ପାଇଁ ଖୋଲାଯାଇଥିଲା। ସେହି ସମୟରେ କୋଲକାତା ଏବଂ ହାୱଡ଼ା ମଝିରେ ହୁଗୁଳି ନଦୀରେ କୌଣସି ବ୍ରିଜ ନଥିଲା। ଲୋକ ଗୋଟେ ପାରିରୁ ଆର ପାରିକୁ ଯିବେ ବୋଲି ଡଙ୍ଗାର ବ୍ୟବହାର କରୁଥିଲେ। ଲୋକମାନଙ୍କର ଗମନାଗମନ ପାଇଁ ସୁବିଧା କରିବା ପାଇଁ ଏହି ବ୍ରିଜ ନିର୍ମାଣ କରାଯାଇଥିଲା। ଏ କଥା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବିନା ପିଲରରେ ଏହି ବ୍ରିଜଟି ଏତେ ବର୍ଷ କିପରି ସୁଦୃଢ଼ ଭାବେ ଛିଡ଼ା ହୋଇ ରହିଛି? କୁହାଯାଏ କି ଇଂରେଜମାନେ ଏହି ବ୍ରିଜକୁ ବନେଇବା ସମୟରେ ଏହି କଥା କହିଥିଲେ କି ଏହି ବ୍ରିଜ ଯେମିତି ବି ନିର୍ମାଣ କରାଯାଉ, କିନ୍ତୁ ବ୍ରିଜର ତଳେ ପିଲର ନ ରହିବା ଦରକାର, କାରଣ ବ୍ରିଜ ତଳେ ଯାଇଥିବା ଜାହାଜକୁ କୌଣସି ଅସୁବିଧା ନ ହେବା ଆବଶ୍ୟକ। ଏହି କାରଣରୁ ଏହି ବ୍ରିଜ ନଦୀ କୂଳରେ ତିଆରି ହୋଇଥିବା 280 ଫୁଟ ଉଚ୍ଚା ଖମ୍ବ ଉପରେ ପୁରା ବ୍ରିଜ ରହିଛି। ଦୁଇ ଖମ୍ବ ମଧ୍ୟରେ ଦୂରତା 1500 ଫୁଟ।
ବ୍ରିଜ୍ ନିର୍ମାଣ ସମୟରେ ଏଠାରେ ନରବଳି ପଡ଼ିଥିବା କଥା ସତ ନୁହେଁ, ଏହା କେବଳ ଏକ ଗୁଜବ ଅଟେ। ତେବେ ଆପଣଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଏବେ ଉଙ୍କି ମାରୁଥିବ, ଏତେ ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ହୋଇଥିବା ବ୍ରିଜଟି ଏବେ ବି ବହୁତ ମଜବୁତ ରହିଥିବ। ହେଲେ ନା ଆଜ୍ଞା, ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଆଉ ଏଥିପାଇଁ ଦାୟୀ ଆମେ ନିଜେ ବା ମଣିଷ। ସେଠାରେ ପାନ ଆଉ ତମାଖୁ ଛେପ ପକାଇବା କାରଣରୁ ବ୍ରିଜଟି ଏବେ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଏଥିସହିତ କେବଳ ମଣିଷମାନେ ନୁହନ୍ତି, ପକ୍ଷୀମାନଙ୍କ ପାଇଁ ମଧ୍ୟ ହାୱଡ଼ା ବ୍ରିଜ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏଥିସହିତ ଯେବେ ଏହି ନିର୍ମାଣ କରାଯାଇଥିଲା, ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିବାରୁ ବିନା ଉଦ୍ଘାଟନରେ ବ୍ରିଜଟି ସର୍ବସାଧାରଣଙ୍କ ପାଇଁ ଖୋଲା ଦିଆଯାଇଥିଲା। ତେବେ ହାୱଡ଼ା ବ୍ରିଜ କେବଳ ସେହି ସମୟରେ ନୁହେଁ, ଆଜି ବି ଅଦ୍ଭୁତ ଆଉ ଆକର୍ଷଣୀୟ ହୋଇ ରହିଛି। ଏହି ବ୍ରିଜ ଅନେକ ଘାତ ପ୍ରତିଘାତ ଦେଇ ଆଜି ବି ହୁଗୁଳି ନଦୀ ଉପରେ ଗର୍ବର ସହିତ ଛିଡ଼ା ହୋଇ ରହିଛି। ଆଉ ଏହି ବ୍ରିଜର ପ୍ରକୃତ ନାମ ହେଉଛି ରବୀନ୍ଦ୍ର ସେତୁ। ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମ ଅନୁସାରେ 1965 ମସିହା ଜୁନ୍ ମାସ 14 ତାରିଖରେ ଏହା ନାମକରଣ କରାଯାଇଥିଲା। କିନ୍ତୁ ଆଜି ବି ଏହାକୁ ହାୱଡ଼ା ବ୍ରିଜ ଭାବରେ ସାରା ବିଶ୍ୱରେ ପରିଚିତ। ଦର୍ଶକ ବନ୍ଧୁ, ହାୱଡ଼ା ବ୍ରିଜକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.